ତ hello guys, welcome to my new vlog. ତ କିଛି ନାହିଁ, ସେମିତି ଘରେ ଥିଲି। ଆଉ କାଲି ଜଣେ ଭଉଣୀ ଜଣେ ବାହାଘର ହେଲା, ତ ଆଜି ତାକୁ ନେଇ ଛାଡ଼ିବା ପାଇଁ, ମାନେ ନେଇ ଛାଡ଼ିବା ପାଇଁ ଡାକି ଆସିଥିଲେ। ତ ଆଜି ଆମେ ସେ ଭଉଣୀକୁ ନେଇ ଛାଡ଼ିବୁ। କାଲି ତା ବାହାଘର ସରିଲା, ମାନେ ସାମାନ ପତ୍ର ନେଇକି ଆଜି ଗାଁ ଲୋକ ବି ଯିବେ, ମାନେ ଗାଁର ସମାଜ ଲୋକ ଯିବେ, ଆଉ ସମସ୍ତେ ଯାଇକି ସେଠି ସାମାନ ପତ୍ର ଦେଇକି ଆସିବେ। ନେଇଛି ମାନେ ନେଇ ଛାଡ଼ିବେ ବୋଲି କହୁଥିଲେ, ନେଇ ଛାଡ଼ିବ ନେଇ ଛାଡ଼ିବ ମାନେ ନେଇ ଛାଡ଼ିବା ପାଇଁ ଯିବୁ। ଆଉ ସାଙ୍ଗରେ କିଏ ଅଛି ଦେଖ, ପାଣ ନାହିଁ ତ ଭଲ ନା କିରେ? ତ୍ରିନାଥ କିରା? ତ୍ରିନାଥ ଚନ୍ଦ୍ର ପ୍ରଧାନ, କିନ୍ତୁ ତାକୁ ଡାକୁଛି ସେଇଭଳିଆ ପାଣ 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 ବୋଲି। ଆଉ ତ ସେଇଭଳିଆ କିଛି ନାହିଁ। ଏବେ ଯାର ମାନେ ଯେଉଁ କକା ଲାଗିବେ, ତାଙ୍କର ଭଉଣୀ, ତାଙ୍କର ଝିଅ ବାହାଘର ହେଇଛି। ତ ଏବେ ମୁଁ ରେଡ଼ି ହେଇକି ଠିଆ ହେଇଛି, ଦେଖ ଆମ ଘର ସାମ୍ନାରେ ଠିଆ ହେଇଛି, ଘର ସାମ୍ନାରେ ମନ୍ଦିର ଅଛି, ଠିଆ ହେଇଛି। ଗାଡ଼ି ଆସିଲେ ଗୋଟେ ବସିକି ଯିବୁ, ବସ୍ରେ, ହଁ ବସ୍ ଆସିଲେ ବସିକି ଯିବୁ। ସାଙ୍ଗରେ ଅଛି ପାଣ, ହାଇ କରିଦେ। ବସ୍ ଆସି ଲାଗିଯାଇଛି, ଆଉ ବସ୍ରେ ବସିକି ଯିବୁ ଖାଲି। ଚାଲ ଚାଲ ଉଠୁ।
କଣ ଉଠେଇଦେବେ କି?
ଆସି ଆସି ଆସିବ। ଦେଖାଯାଉଛି? ବସିକି ଯିବୁ, ଝିଅ ନେଇ ଛାଡ଼ିବୁ, ସମସ୍ତେ ବସିକି ଗାଡ଼ିରେ ପୁରା।
ଅଛି। ମୋରି ଫଟୋ ଗୋଟେ ଉଠେଇ ଦେ।
କାଇଁ ଆସିବ ଆସିବ, ସମସ୍ତେ ଆସିବ।
ହଁ, ଜଇଁ ହର।
ତ ଅପେକ୍ଷା କରୁ, ଗାଡ଼ି ଛାଡ଼ିଲେ ଯିବ। ଆମେ ଯୋଉଠି ଯାଉଛୁ ସାପୁନା। ଏଇ ଯୋଉ ରୋଡ ଦେଖୁଛୁ ସାଇଡରେ, ସାପୁନା ଟେଣ୍ଟୁଲି ଯିବାର ରୋଡ। ପହଞ୍ଚିଗଲୁ ଆମେ ବସ୍ରୁ ଦେଖ। ପାଣ କୁଆଡ଼େ ଗଲା ରେ? ତାକୁ କି ଦେଖୁଥିଲି କିରା କହିବା ବଢ଼ିଆ ଘରେ ବସ୍ ଓହ୍ଲେଇକି ଯାଉଛି ଗାଡ଼ିରେ ଚାଲି ଚାଲି ସମସ୍ତେ। ଦେଖ ଆଗରେ ଗଲେ ନା ଆମ ପିଲା ସବୁ, ଚାଲ ଏଇଠି ସବୁ ପଛରେ ଆମେ ଅଛୁ। ଆଗ ଆଡ଼େ ଆଉ ଦେଖ ମୋ ଅଜା ବି ଆଇଛି, ହାଇ କରିଦେ, ହାଇ କରିଦେ।
Hi hi, bye bye.
ଇଏ ମୋ ଅଜା, ମାନେ ମୋ ନିଜ ଅଜାର ସାନ ଅଜା।
ବାଏ। Bye bye, hi hi.
ଏଟା କୋଉ ଗାଁ ଏଟା?
ତେନ୍ତୁଳି। ତେନ୍ତୁଳି।
ଏ ଭିତରଟା?
ନା ନା, ଭାଲୁଖାଇ।
ଏବେ ଯାଇଛୁ, ଏଟା ତେନ୍ତୁଳି ଭାଲୁଖାଇ। ଏଟା ଭାଲୁଖାଇ, ଭାଲୁଖାଇ। ଆଉ ଦେଖିଲେ ଗୋଟେ ସୁନ୍ଦର ରଥ ରଖା ହେଇଛି। ଜିନିଷ ଗାଡ଼ି ପହଞ୍ଚିଗଲା। ପାଣି ଟିକେ ତ ଗାଇଜ, ଏଟା ପାଣିର ବ୍ୟବସ୍ଥା ଅଛି, ପାଣି ଟିକେ ପିଇଦବା। ଥିଲା ଗେଟ୍ଟା ଆଇଲା ଉଠା ଷ୍ଟାଣ୍ଡ ଲଗେଇଦା, ପୁରା ପୁରା ଉପରକୁ ଲଗେଇଦା ଷ୍ଟାଣ୍ଡ। ଦେଖିବା ଭଉଣୀଟା ଆଉ ଟିକେ ଗୋଟେ ବସେଇଛି ପୁରା।
ତାପରେ ଖାଇ ନେବା, ତାପରେ ଗୋଟେ ଯାଇକି ଭିଡ଼ିଓ ବନେଇବା। ଚାଲିଛି ଆଲବମ୍ ଚାଲିଛି, ଚାଲ ଏବେ ଯିବା, ଉଠିକି ପଳେଇବା। ଖାଇସାରିଲ, ଧୋଇବାକୁ ଖାଲି ବାକି, ଧୋଇବା ବାକି ଅଛି। ଫଟୋ ଉଠେଇବା, ଭଉଣୀ ପାଖକୁ ଯିବା, ଫଟୋ ଉଠେଇକି ଆସିବା। ଏଇଟା ଗେଟ୍। ଆଉ ଇଏ ଭାଇନାର ଗୋଟେ ଫଟୋ ଲଗା ହେଇଛି ଏପଟେ, ଏପଟେ ଭଉଣୀର ଫଟୋ। ତାହେଲେ ଭିତରକୁ ପୁରା ଏଣ୍ଟ୍ରି କରିବା।
ପଚାରୁଛୁ ଡାକି ପୁରା ଘରକୁ ପହଞ୍ଚିଲା ବେଳକୁ 7:30 8।
ଏଟା ଆଇସ୍କ୍ରିମ୍ ଗୁପଚୁପ ମିଳୁଛି ପୁରା। ଏଟା ଗୁପଚୁପର ବ୍ୟବସ୍ଥା ଅଛି।
ଏଇ ହେଲା। ଯିବା ନା ଖାଇବା।
ଗୁପଚୁପ ଖାଉଛି, ଗୁପଚୁପ ଖାଉଛି।
ଆସୁନ ଏଇଠି ତମେ ଆଇଲେ।
ଆଇବନି ତମେ?
ଚାଲ ଚାଲ।
ଆସ ଆସ। ଦେଖ ଭଉଣୀ ସେଠି ବସିଛି। ଆଉ ଏପଟେ ଚାଲିଛି ଆଲବମ୍ ଚାଲିଛି ଏପଟେ। ଲାଇଟ୍ ମିଳୁନି ଆମର।
ହେଲା।
ତ ଗାଇଜ, ଆଜିର ଫଟୋ ଉଠା ସରିଲା, ଚାଲ ଯିବା ଘରକୁ ଏବେ।
ଚାଲ ଗୋଟେ ବ୍ଲଗ କରିବା।
କୋଉଠି ବନାଇବୁ ବ୍ଲଗ?
କୋଉଠି ଯିବା ଯେ କରିବା, ଚାଲ ଚାଲ।
ଆଉ ଗୋଟେ ଗୁପଚୁପ।
ହ୍ୟାଲୋ ଗାଇସ୍, ମୋ ପାଖରେ ଦେଖନ୍ତୁ, ଗୁପଚୁପ ଖାଉଛି।
ଆମର ତ କିଛି କାମ ନା।
ପୁରା ଯିବ ନା କୁରି କକା।
ବରୁଣ, ତମ ପରିଚୟଟା ଟିକେ ଦେଇଦେଲ, ଦେଇଦେଲ ଟିକେ। ତ ଏବେ ସଇଲା କିଛି ନାହିଁ, ଖାଇସାରିଲୁ। ଆଉ ଭଉଣୀ ସହିତ ଫଟୋ ବି ଉଠେଇ ସାରିଲୁ, ଏବେ ପଳେଇବୁ। ଖାଲି କିଛି ନାହିଁ, ଖାଲି ଗେଟ୍ଟା ଦେଖେଇ ଦେଇ ପଳେଇବ।
ତମେ ଆଉଛ ତ?
ନାଇଁ, କିଛି ନାହିଁ ବାବୁ।
ଘରୁ ଆମର ଚାବିଟା ଆଣିଦେବି, ତମ ଧର ନା ନହେଲେ ଆଣିଦେବି।
ଗୋଟେ ଭଲ ଜାଗାରେ ହେଲା କି ପୁରା ଭଲସେ କହିବେ ହ୍ୟାଲୋ।
ହଁ। ଆମେ ନାଇଁ, ବରୁଣ କୁମାର ମୋ ସାଙ୍ଗ, ବରୁଣ କୁମାର ମୋ ସାଙ୍ଗ। ଆସିଥିଲୁ ଭଉଣୀ ବାହାଘରକୁ, ଆଉ କ'ଣ ନେଇଛାଡି ଆସିଥିଲୁ।
ହଁ।
ନେଇଛାଡି ଆସିଥିଲୁ, ସାଙ୍ଗ ବି ଆସିଥିଲା, ସାଙ୍ଗ ବାଇକ୍ରେ ଆସିଥିଲୁ, ଆମେ ବସ୍ରେ ଆସିଲୁ। ଆଉ ଏମାନେ ତ କିଛି ନାହିଁ, ଏବେ ଖାଇସାରିଲୁ, ଖାଇକି ଭଉଣୀ ସହିତ ଫଟୋ ଉଠେଇଲୁ, ଆଉ ପଳେଇବୁ ଏବେ। ଆଉ ତୁ ଖାଇଲୁ ରେ? 20ଟା ଗୁପଚୁପ ଖାଇଦେଲୁ ପୁରା। ନାଇଁ ତ ଆମେ ଯାଇଛୁ ଛେଣ୍ଡିପଦା ବ୍ଲକର ଟେଣ୍ଟୁଲି ଗାଁ, ଭାଲୁପାଳଟି। ହଁ, ଭାଲୁପାଳ। ତ ଏବେ ଯେଉଁ ଦେଖିଲ ଏ ଗାଁଟା ଭାଲୁପାଳ, ଏଟା ଭାଲୁପାଳ ରୋଡ଼। ଦେଖ, ଗୋଟେ ରଥ ରଖା ହେଇଛି ସାଇଡ଼୍ରେ, ସେଇଟା ଭାଲୁପାଳ। ସେ ଗାଁ ଭିତରକୁ ପଶୁ ପଶୁ ଆସିଥିଲୁ ବସ୍ରେ, ଦେଖିଲୁ ମାନେ ଲୋକ ବି ଆସିନାହାନ୍ତି, ଏ ଲୋକ ବି ଅପେକ୍ଷା କରିଛନ୍ତି, କାହିଁକିନା ଲେଟ୍ ହେବ ଟିକେ, ଗଲାବେଳେ ଲେଟ୍ ହେବ କହିଲେ, ବୁଲାବୁଲି କରିକି ଆସିବୁ ବୋଲି ଭାବିଲୁ। ଆଉ ତ ଯିବା, ଚାଲ ବୁଲିକି ଆସିବା। ଆଉ ଗୋଟେ ରୋଡ଼ ଖାଇନାଇଲୁ, ଏଇଟା ବୁଲିବା ପାଇଁ ସେଭଳିଆ ବୁଲିବା ପାଇଁ ଆସିଥିଲୁ। ଆଉ ଦେଖ, ଗୋଟେ ପିଲା ତେଣ୍ଟେକୁଳି ଖୋଜିଲେ ନା, ହେଇଆ ତେଣ୍ଟେକୁଳି ଦେଖ, କେତେ ସୁନ୍ଦର ହେଇ ତେଣ୍ଟେକୁଳି। ଏପଟେ ଖାଲି କଞ୍ଚା ଗୁଡ଼ା ହେଇଛି, ଗୋଟେ କଞ୍ଚା, ସେପଟେ ପାଚିଛି। ହବ ଦେ ଗୋଟେ ତ ଟେଷ୍ଟ କରି ଦେଖା କଣ୍ଟେଇ କୋଳି। ମିଠା ଟିକେ ଅଛି। ଦେଖ, ଟିକେ କଞ୍ଚା କଞ୍ଚା, ଟିକେ କଞ୍ଚା ଅଛି, ମାନେ ପୁରା ପାଚିନି, ହେଲେ ବି ମିଠା ଅଛି ଟିକେ। ଆଉ ଏମାନେ ତୋଳିବାରେ ବ୍ୟସ୍ତ। ବୁଝି ଖାଇକି ଏଠି କଣ୍ଟେଇ କୋଳି ଦେଲେ ପାଣି ଦୁଇଟା। ଦେଖିଲ, ପାଚିଲା ଗୋଟେ ବାଛିକି ନେଇକି ମୋତେ କଞ୍ଚା ଗୋଟେ ଦେଇଦେଉଛି। ପାଣି କେତେ ଚାଲାକ ଦେଖ। ଆଉ ଦେଖ, ଆମ ବସ୍ ରେଡ଼ି। ଆଉ ବସ୍ ଲୋକ ବସି ସାରିଲେ, ଆମେ ଖାଲି ବସ୍ରେ ବସିବା, ଯିବୁ ଘରକୁ ଯିବୁ।
ବଇସଲ ନା।
ବସ୍ ନାଁ ଦେଖ, ପ୍ରିୟା।
ଆମେ ତ ଠିଆ ହେଲା, ଆମେ ସିଟି ମାରିବୁ।
ପ୍ରିୟା, ବସନ୍ତପୁର ବସ୍। ଆସିକିନା ବସ୍ରେ ବସିଗଲୁ। ଆଉ କିଛି ଲୋକ ଆସିନ୍ତି, ଖାଲି କିଛି ଲୋକ ଆସିକି ବସିଯିବେ ଜାଗାଟାରେ। ଆଉ କିଛି ଲୋକ ଆଇବେ, ଆଇଲା ବେଳୁ ଏକାବେଳେ ସମସ୍ତେ ବସି ସାରିଲା ବେଳୁ ବସ୍ ଛାଡ଼ିବ।
ଆଇସ୍କ୍ରିମ୍ ନାହିଁ ବାଳ।
ଏଇ ବସ ଗାଇଜ, କିଛି ନାହିଁ ସେମିତି। ମାନେ ଇଏ ଏ ଭିଡ଼ିଓ ମୋର ବନେଇବା ନଥିଲା, କିନ୍ତୁ ତଥାପି ବନେଇଲି ଏଇଥିପାଇଁ କି କାହିଁକିନା ମୁଁ ଯେଉଁ ବ୍ଲଗିଂ ବନଉଛି, ଡେଲି ଲାଇଫ୍ ବ୍ଲଗିଂ ବନଉଛି, ତ ଯେହେତୁ ସେ ଗୋଟେ ଟ୍ରିପ୍ରେ, ଟ୍ରିପ୍ କହିଲେ ଚଳେ, ସେ ଗୋଟେ ଛୋଟ ଟ୍ରିପ୍ରେ ଯେହେତୁ ଯାଉଛି, ତ ଭିଡ଼ିଓ କେମିତି ବନେଇବିନି? ତ କିଛି ନାହିଁ, ଆମ ଗାଁର କେତେ ଲୋକ, ଆମ ଗାଁର ଗୁରୁଜନମାନଙ୍କୁ ବି ଏଇ ଭିଡ଼ିଓରେ ଦେଖେଇଲି, କାହିଁକିନା ସେମାନଙ୍କର ଗୋଟି ଗୋଟି ନା ଭିଡ଼ିଓ ଏଥିପାଇଁ ବନେଇଲି, କାହିଁକିନା ଯେତେବେଳେ ମୁଁ ବାହାରେ ରୁହେ, ମାନେ ଆମ ଗାଁରୁ ଯଦି କିଏ ନଷ୍ଟ ହେଇଯାଏ ନା କ'ଣ, ହଁ, ଯଦି କିଏ ନଷ୍ଟ ହେଇଯାଆନ୍ତି, ତ ମୁଁ ପଚାରେ କି କିଏ, ମାନେ କିଏ ନଷ୍ଟ ହେଇଛି। ଆଉ ସେ ବି ମାନେ ମୁଁ ବି ଜାଣିପାରେନି କିଏ, ମୁଁ କାହିଁକିନା ଆମ ଗାଁରେ ବି ଅଧା ଲୋକ ମୁଁ ଚିହ୍ନିନି। ତ ସମସ୍ତଙ୍କର ଭିଡ଼ିଓ ଏଥିପାଇଁ ବନେଇଥିଲି ନା ଇଏ ମୋର ଗୋଟେ ସ୍ମୃତି ରହିବ, କାହିଁକିନା ସମସ୍ତଙ୍କ ସହିତ ଗୋଟେ ଥର ମିଳିଛି ବୋଲି। ସେମାନେ କିଛି ଲୋକ ବି ଏହା ଭାବୁଥିବେ କି କ'ଣ ଏ ବକବାସ କରୁଛି। ତ ବକବାସ ନାହିଁ, ଯେତେବେଳେ ଏଇ ଭିଡ଼ିଓ, ଯେତେବେଳେ ମୋ ଭିଡ଼ିଓ 5 ବର୍ଷ କି 10 ବର୍ଷ ପରେ ଦେଖିବେ, ତ ସେଇମାନେ ହିଁ କହିବେ ଭଲ ଭଲ ଥିଲା କି ସେ ଭିଡ଼ିଓ ବନେଇକି ଯାଇଥିଲା। ଏବେ ତାକୁ ବି ମଜାକ ଲାଗିବ, ଏବେ ତାକୁ ବି ମଜାକ ଲାଗିବ, ବେକାର ଲାଗିବ, ଫାଲତୁ ଲାଗିବ। କିନ୍ତୁ ଏଇ ଭିଡ଼ିଓ ଯେତେବେଳେ 5 ବର୍ଷ 10 ବର୍ଷ ପରେ ଦେଖିବେ, ତ ସେତେବେଳେ ଜାଣିବେ ଯେ କି ଠିକ୍, କାହିଁକିନା ସେ ସେତେବେଳେ କହିବେ କି ଭଲ ଥିଲା, ସେ ପିଲା ଭିଡ଼ିଓ ବନେଇଥିଲା। ଏବେ ଯେତେ ଗାଳି ଦେବା କଥା ଗାଳି ଦେଇଥିବେ, ଏବେ ବହୁତ ଲୋକ ଗାଳି ଦେଇଥିବେ। ତ କିଛି ନାହିଁ, ମୁଇଁ ତ ଆଉ କିଏ ମୋତେ ଗାଳି ଦେଉ ନା କ'ଣ, ମୁଇଁ ଆଉ ସେ କଥା ଶୁଣିବିନି, କାହିଁକିନା ମୁଁ ଏଇ ଲାଇଫ୍ରେ ଯାହା କରିବା କଥା ମୁଁ କରିବି। କିନ୍ତୁ ସେଥିରେ ଯଦି କିଏ ଗାଳି ଦିଏ କି କିଏ ଭଲ କୁହେ ତ ଭଲ, କିଛି ନାହିଁ। ଆଉ ଯଦି ଗାଳି ଦିଏ ତ ଗାଳି ଦେବେ, ସେଥିରେ ମୋର କିଛି ଯାଏ ଆସେ ନାହିଁ। ତ ଏଇଥିପାଇଁ ଭିଡ଼ିଓ ବନେଇଥିଲି। ତ ଆଜିର ଭିଡ଼ିଓ ମୁଁ ଭାବୁଛି ଆପଣମାନଙ୍କୁ ପସନ୍ଦ ଲାଗିବ। ଯଦି ଭଲ ଲାଗେ ଲାଇକ୍ କରିବେ ଆଉ କମେଣ୍ଟ କରିବେ କେମିତି ଲାଗିଲା ଭିଡ଼ିଓ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେବେ, କାହିଁକିନା ମୁଁ ଏଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣୁଥିବି ଆଉ ଆପଣମାନଙ୍କୁ ଦେଖାଉଥିବି। ତ ଭିଡ଼ିଓଟି ଶେଷ ଯାଏଁ ଦେଖିବାର ଧନ୍ୟବାଦ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।